ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ସ୍କ୍ରିନ୍ରେ ଆମେ ଗୋଟେ 3 ମାସ ତଳର ପୋଷ୍ଟ ଆପଣମାନଙ୍କୁ ଦେଖାଉଛୁ। ଏଠାରେ ଦେଖନ୍ତୁ, ଆମେ ଯେଉଁ ଦଶମ ଶ୍ରେଣୀରେ ଦେଇଥିଲୁ ଇଂଲିଶ ସିଲେକ୍ଟେଡ୍ କୋଶ୍ଚିନ୍ ସବଜେକ୍ଟିଭରେ ଦେଇଥିବା ପ୍ରଶ୍ନ ପଡ଼ିଥିବା ଆଉ କ୍ରିକେଟ୍ ମ୍ୟାଚ୍ ଏସେ ଆସିଥିଲା। ଦେଖ କ'ଣ କ'ଣ ଆସିଥିଲା ଆମେ ଦେଇଥିବାରୁ। ଯେମିତି ଆପଣମାନଙ୍କୁ ଦେଇଥିଲୁ, "What happened to Lencho's cornfield after the hailstorm? How did he react to it?" ଏଇଟା ଆସିଥିଲା। ଏବଂ ତାପରେ ଆମେ ଦେଇଥିଲୁ "What has God made?" ତ ସେଠାରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା, what was God, sorry, according to Alexander, what has God made for us?" ଏମିତି ଆସିଥିଲା। ତ ପିଲାମାନେ, ଆମେ କିନ୍ତୁ ଦେଇଥିଲୁ "What has God made?" ତ ପିଲାମାନେ, ସେଇ ସେମ୍ ପ୍ରଶ୍ନ ହିଁ ଉତ୍ତରଟି ଆପଣ ଯାହା ବି ଲେଖିପାରିଥାନ୍ତି, ସେମ୍ ଜିନିଷ। ତାପରେ ପିଲାମାନେ, ଆମେ ଦେଇଥିବା ଏସେ ମଧ୍ୟ ଆସିଥିଲା, ଏ କ୍ରିକେଟ୍ ମ୍ୟାଚ୍ you visited ଯାହା ବି। ତାପରେ ଉପରକୁ ଯଦି ଯିବା, ଏଠାରେ ଆପଣମାନେ ଦେଖିପାରିବେ ଆମେ ମ୍ୟାଥର ଏଇ ପ୍ରଶ୍ନ ମଧ୍ୟ ଦେଖି ଦେଇଥିଲୁ, ଆମ ସିଲେକ୍ଟରରୁ ଆସିଥିବା ପ୍ରଶ୍ନ ଯେଉଁଟା। ତ ଫ୍ରେଣ୍ଡସ୍, ଏଇଟା ବି ଆପଣଙ୍କର ଏଇ ପ୍ରଶ୍ନଟି ମଧ୍ୟ ଆସିଥିଲା, ଯାହା ଆମେ ସିଲେକ୍ସନ୍ ଦେଇଥିଲୁ। ତ ପିଲାମାନେ, ମୁଁ ଏଠାରେ ତୁମକୁ ଏଇଟା ଜଣାଇବାକୁ ଚାହୁଁଥିଲି, ବହୁତ ପିଲା ପ୍ରଶ୍ନ କରୁଛନ୍ତି ଆପଣ ଏସେ ମାନେ ଦେଇଥିଲେ, ପ୍ରଶ୍ନ ଆସିଥିଲା ନାହିଁ। ତ ମୁଁ ଏ ଦୁଇଟି ପ୍ରୁଫ୍ ଆପଣମାନଙ୍କୁ ଦେଖେଇଲି। ତ ଆଗକୁ ଚାଲନ୍ତୁ ଆମେ ଦେଖିବା ଆଜିର ଇଂଲିଶର ସିଲେକ୍ଟିଭ୍ ପ୍ରଶ୍ନ। ଏବଂ ଯେଉଁମାନଙ୍କୁ ସେମିତି PDF ଦରକାର, ସିଲେକ୍ସନ୍ କୋଶ୍ଚିନ୍ PDF, ତାହେଲେ କେବଳ ଯଦି ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ର PDF ଦରକାର, ତାହେଲେ ଆପଣ 99 ରୁପିଜ୍ରେ ଅଲ୍ ସବଜେକ୍ଟର ନେଇପାରିବେ ସାଂସ୍କ୍ରିଟକୁ ଛାଡ଼ିକି। ଏବଂ ଯଦି ଆପଣଙ୍କୁ ଅଲ୍ ସବଜେକ୍ଟର ଯେଉଁଟା PDF ସହିତ ଡାଉଟ୍ କ୍ଲିୟରିଂ ସେସନ୍ ବି ଦରକାର, ତାହେଲେ ଆପଣମାନେ 200 ରୁପିଜ୍ ପେ କରିକି ନେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଭିଲେଜ୍ ସଙ୍ଗର ଆମ ପାଖରେ ରହିଛି ସିଲେକ୍ସନ୍ କୋଶ୍ଚିନ୍। ତ "How does the poet describe happiness and sorrow in the poem?" ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଭିଲେଜ୍ ସଙ୍ଗର ସବୁ selection question free of cost provide କରିବି ଏବଂ ଏହାର PDFଟି ମଧ୍ୟ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣଙ୍କୁ ସବୁ PDF ଦରକାର, ତାହେଲେ ପେ କରିକି ନେବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଠାରେ କହିଛି, "How does the poet describe happiness and sorrow in the poem?" ତ ଏଇ କବିତାରେ, ଆପଣଙ୍କର ଭିଲେଜ୍ ସଙ୍ଗ କବିତାରେ କବି କିପରି ଖୁସି ଏବଂ ଦୁଃଖକୁ କ'ଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, the poet describe the happiness and sorrow in the poem through the conversation of the mother and daughter. ତ ଏଠାରେ ଯେଉଁ ହ୍ୟାପିନେସ୍ ଆଉ ସରୋକୁ ମା ଏବଂ ଝିଅର କଥାବାର୍ତ୍ତା ମଧ୍ୟରେ ବା ବାର୍ତ୍ତାଳାପ ମଧ୍ୟରେ ସେ ବ୍ୟକ୍ତ କରିଛନ୍ତି। On one hand, the mother tries to persuade her daughter by telling her about all the worldly pleasure like wedding, childbirth. ତ ଗୋଟେ ପଟରେ ମା କ'ଣ କରୁଛନ୍ତି, ତାଙ୍କ ଝିଅକୁ ଯେଉଁ ଦୁନିଆରେ ଥିବା ସବୁ ଖୁସି ବିଷୟରେ କହୁଛନ୍ତି, ଯେମିତି ମ୍ୟାରେଜ୍ ହେଇଗଲା ବା ପୁଅ ଝିଅ ଜନ୍ମ ଯାହା ବି ହେଲା ନା, ସେ ଉପରେ। ଏବଂ ଆଉ କ'ଣ ନା ସ୍ୟାଣ୍ଡେଲ୍ ସେଣ୍ଟେଡ୍ ଲେଜର୍, ମାନେ ଯେଉଁ ଚନ୍ଦନର ବାସ, ଏଇଟା ସବୁ। And on the other hand, the daughter disregards all her appeals by telling her that all pleasure of today brings sorrow in future and that no worldly pleasure is everlasting. ଆଉ ଅନ୍ୟପଟରେ ଝିଅ କ'ଣ କରୁଛି ନା ତା ମାଆଙ୍କୁ ବୁଝେଇକି କହୁଛି ଯେ ମା, ଆଜି ଯାହା ବି ମୋତେ ଖୁସି ଦେବ, ସେ ଆସନ୍ତାକାଲିର ଦୁଃଖ ହେବ। ତ ଦୁନିଆରେ କୌଣସି ବି ଏମିତି ଜିନିଷ ନାହିଁ କି ଯେ ସବୁବେଳେ ଆମକୁ ଖୁସିରେ ରଖିବ ବୋଲି କହୁଛି। ତାପରେ ପିଲାମାନେ, ଏଇଟା ଗୋଟେ ପ୍ରଶ୍ନ ଥିଲା। ତାପରେ ସେକେଣ୍ଡ ଦେଖିବା ଯେଉଁ ପ୍ରଶ୍ନଟି, "What is the daughter's view on worldly pleasure?" ତ ୱାର୍ଲଡଲି ପ୍ଲେଜର୍ ଉପରେ କ'ଣ ଥିଲା? ସେ ସମାନ ଜିନିଷ ଏକା। The daughter views the worldly pleasure as short living. ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ନୁହେଁ, ଏଇଟା ଗୋଟେ ମାନେ କମ୍ ସମୟ ପାଇଁ କହୁଛି। She thinks they are not everlasting and are to turn into sorrow some time in future. ଯାହା ବି ବର୍ତ୍ତମାନ ଖୁସି ଦେଉଛି, ସେଇଟା ମୋତେ ଭବିଷ୍ୟତରେ ଦୁଃଖ ଦେବ, ସେଇ କଥାଟି କହୁଛନ୍ତି। ଦେଖ ପିଲାମାନେ, ଏଠାରେ ତୁମେ ଗୋଟେ ପ୍ରଶ୍ନ ବା ଦୁଇଟି ପ୍ରଶ୍ନ ବି ଯଦି ପଢ଼ୁଛ, ତୁମକୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମିଳିବ। ତ ସେଇ ଟିପ୍ସ ଆଣ୍ଡ ଟ୍ରିକ୍ସ ହିଁ ଆମ ଗ୍ରୁପ୍ରେ ଆମ ପିଲାମାନଙ୍କୁ ଜଣାଉଛୁ, ହେଲା ଯେ କେମିତି ତୁମମାନେ କମ୍ ପଢ଼ିକି ବି ଭଲ ମାର୍କ ରଖିପାରିବ। ତ ଶୀଘ୍ର ଜଏନ୍ କର ପିଲାମାନେ, 200 ରୁପିଜ୍ ପେ କରିକି ଜଏନ୍ କରିପାରିବ। ତାପରେ ଦେଖ, ନମ୍ବରଟି ନୋଟ୍ କର। ଏଇ ନମ୍ବରରେ 8917528151, ଏହି ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ। ଚାଲ ଆଗକୁ ବଢ଼ିବା। She feels that even the sweetest song of the ceremonies have cadence of sorrows. ତ and the laughter of today is going to be pain of tomorrow. ତ କ'ଣ କହୁଛି ଯେ ଯାହା ବି ସର୍ଟ ଟର୍ମ, ସର୍ଟରେ ଯଦି କହିବାକୁ ଗଲେ, ଯେଉଁ ବିବାହ, ଯେଉଁ ସର୍ଟ ସଙ୍ଗ, ସୁଇଟ୍ ସେଟ୍ ସଙ୍ଗ ଗୁଡ଼ିକ ଯେଉଁଟା ରହିଲା, ମଧୁର ଗୀତ ଗୁଡ଼ିକ ମଧ୍ୟ ଆସନ୍ତାକାଲି ପାଇଁ ଦୁଃଖ ଆଣିଦେବ ଏବଂ ଯେଉଁ ଆଜିର ହସ ବି କାଲି ପାଇଁ ଯନ୍ତ୍ରଣା ଆଣିପାରେ ବୋଲି କହୁଛି। ବୁଝିହେଲା? ତାପରେ how does the mother try to dissuade her daughter from going to the wild forest? ତ ମା କେମିତି ତା ଝିଅକୁ ଯେଉଁ ହିଂସ୍ର ଜଙ୍ଗଲକୁ ଯିବାରୁ ଅଟକାଉଛନ୍ତି? ଦେଖନ୍ତୁ, the mother tries to dissuade her daughter from going to the wild forest by trying to draw her attention towards her wedding preparation.
Her fine clothes and jewelry. She also reminds her about her husband to be and tells her about the pleasure that marriage and motherhood bring. She tries to draw her attention towards all the worldly pleasure in the but in vain. ତ ପିଲାମାନେ, ମା କ'ଣ କରୁଛନ୍ତି? ଯେଉଁ ଝିଅଟି ଜଙ୍ଗଲକୁ ଯିବି ବୋଲି କହୁଛି, ତାକୁ ତାର ଯେଉଁ ବିବାହର ପ୍ରସ୍ତୁତି ଚାଲିଛି, ତାର ଯେଉଁ ଗହଣା ଗୁଡ଼ିକ ଅଛି, ସୁନା ଗହଣା ଗୁଡ଼ିକ ବା ଯାହା ବି ସେ ପିନ୍ଧିବ ଏବଂ ତା ହେବାକୁ ଯାଉଥିବା ଯେଉଁ ଫ୍ୟୁଚରର ସ୍ୱାମୀ, ତାଙ୍କ ବିଷୟରେ ଜଣାଉଛନ୍ତି ଏବଂ ତାଙ୍କୁ ଯେଉଁ ବିବାହର ଏବଂ ମା ହେବାର ଖୁସିଟା ସେ ଜଣାଉଛନ୍ତି। ତେଣୁକରି ତାଙ୍କୁ ସେ ଏହିପରି ଭାବରେ ତାଙ୍କର ଆଟେନସନ୍, ତାଙ୍କର ଧ୍ୟାନଟିକୁ ରଖିକି ଇଆଡ଼େ ରହିବାକୁ କହୁଛନ୍ତି। ବୁଝିହେଲା? ତାପରେ ଦେଖ ପିଲାମାନେ, How does the honey child describe the wild forest? ତ ଯେଉଁ ହନି ଚାଇଲ୍ଡଟି ଥିଲା, ସେ କିପରି ଭାବରେ ୱାଇଲ୍ଡ ଫରେଷ୍ଟକୁ ଡେସ୍କ୍ରାଇବ୍ କରୁଛି? The honey child describe the wild forest as a beautiful place filled with enchanting trees, flora and fauna that give her more joy than worldly pleasure. ତ ହନି ଚାଇଲ୍ଡଟି ୱାଇଲ୍ଡ ଫରେଷ୍ଟକୁ କେମିତି ଡେସ୍କ୍ରାଇବ୍ କରୁଛି ଯେ ସେଠାରେ ଯେଉଁ ଗଛ ପତ୍ର ଯାହା ବି ସବୁ ଅଛି, ସେମାନେ ସବୁ ୱାର୍ଲଡଲି ପ୍ଲେଜର୍ ଠାରୁ ବହୁତ ଦୂରରେ ବା ବହୁତ ଉପରେ ବୋଲି କହୁଛି। ହେଲା, She says that there in the forest where the fairy folks live, champa buds have bloomed, rivers and stream flows and koel sings. ତ ସେ କହୁଛି ସେଠାରେ ଯେଉଁ ଫେୟାରି ଫକ୍ସ ଅଛନ୍ତି, ଯେଉଁ ଚମ୍ପା ବଡ୍ସ ମାନେ ଚମ୍ପା ଗଛ ଗୁଡ଼ିକ ଅଛି, ଯେଉଁଟା ଫୁଟିଛି ଚମ୍ପା ଫୁଲ ଗୁଡ଼ିକ, ତାପରେ ରିଭର ଏବଂ ଝରଣା ଯେଉଁଟା ସେଠାରେ ବହୁଛି ଏବଂ କୋଇଲି ଯେଉଁ ଗୀତ ଗାଉଛି, all these are source of everlasting joy to her, ଯାହାକି ତା ପାଇଁ ସବୁଦିନର ଖୁସି ଆଣିଦେବ ବୋଲି କହିଛି। ସେମିତି ପିଲାମାନେ, ଲାଷ୍ଟ ପ୍ରଶ୍ନ ଏ ଭିଡ଼ିଓର, Why is the honey child going to the wild forest? Honey child କାହିଁକି ସେ ୱାଇଲ୍ଡ ଫରେଷ୍ଟକୁ ଯାଉଛି? ଦେଖ, The honey child mentioned here is a daughter whose wedding are preparation are on a go, ଯାହାର ବିବାହ ହେବାକୁ ଯାଉଅଛି। However, the girl does not wish to be married as the worldly pleasure do not attract her much. She is rather interested in enjoying the wild nature and lives there within the objects of nature, so she is trying to flee to the wild forest. ତ ତାଙ୍କର ବିବାହ ପ୍ରସ୍ତୁତି ଚାଲିଛି ଏବଂ ସେ ବିବାହ କରିବାକୁ ଚାହୁଁନି। ସେ ଜଙ୍ଗଲକୁ ଯାଇ ସେଠାରେ ଯେଉଁ ଏଭର ଲାଷ୍ଟିଂ ସବୁଦିନିଆ ସୁଖକୁ ସେ ଦେଖିବାକୁ ଚାହୁଁଛି। ବୁଝିହେଲା? ତ ପିଲାମାନେ, ଏହାପରେ ଏଇଟା ଗୋଟେ ଲାଷ୍ଟ ବୋନସ୍ କୋଶ୍ଚିନ୍ ତୁମର କହିପାରିବ। ହେଲା, Why is the child ready to leave her mother and grave her lover? ତ ଏଇଟା ବି ଦେଖ, ସେ ସେମ୍ ପାଖାପାଖି ସବୁ ପ୍ରଶ୍ନର ଉତ୍ତର ରହୁଛି। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଯଦି ତୁମେ ପଢ଼ୁଛ ପିଲାମାନେ, ଯଦି ତୁମର ଭିଲେଜ୍ ସଙ୍ଗରୁ କୌଣସି ବି ପ୍ରଶ୍ନ ଆସେ, ତାହେଲେ ଏହି 4 ବା 5ଟି ପ୍ରଶ୍ନ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କଲି, ଏହି ଭିତରୁ ହିଁ ଆସିବ। ତ ପିଲାମାନେ, ଫଟାଫଟ ଏଇ PDFଟିକୁ ନେବାକୁ ଚେଷ୍ଟା କର। ତୁମମାନଙ୍କର ଓନ୍ଲି 99 ରୁପିଜ୍ରେ କେବଳ PDF ଦିଆଯିବ, ଡାଉଟ୍ କ୍ଲିୟରିଂ ସେସନ୍ରେ ଜଏନ୍ କରିପାରିବନି। କିନ୍ତୁ ଯଦି ତୁମେ 200 ରୁପିଜ୍ ପେ କରୁଛ, ତାହେଲେ ରାତି 10ଟାରେ କ୍ଲାସ୍ ଟାଇମ୍ ରହୁଛି ଆମର, ଯେଉଁ ଟାଇମ୍ରେ ତୁମର ସାଙ୍ଗସାଥିମାନେ ସମସ୍ତେ କ୍ଲାସ୍ରେ ଆଟେଣ୍ଡ ରହୁଛନ୍ତି ଏବଂ ଗୁଗୁଲ୍ ମିଟ୍ ଜରିଆରେ କ୍ଲାସ୍ଟି କରାଯାଉଛି ପିଲାମାନେ। ହେଲା, ସେଇଟା ପାଇଁ 200 ପେ କରିବାକୁ ପଡ଼ିବ ଏବଂ ଯଦି ଖାଲି PDF ଦରକାର ଅଛି, 99 ରୁପିଜ୍ରେ ତୁମମାନେ ନେଇପାରିବ। ତ ପିଲାମାନେ, ଯଥାଶୀଘ୍ର ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 8917528151। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏଠାରେ ପ୍ରୁଫ୍ ଦେବାକୁ ରହିନି ଯେ ଏଇଟା ତୁମର ଅନେକ ଗୁଡ଼ିଏ ପିଲା ପ୍ରଶ୍ନ କରୁଛନ୍ତି ଯେ ସାର୍, ଏଇଟା ରିଏଲ୍ କି? ରିଏଲ୍ ନୁହଁ ପିଲାମାନେ, ଏଇଟା ସିଲେକ୍ସନ୍ କୋଶ୍ଚିନ୍। ଯଦି ରିଏଲ୍ ଥାନ୍ତା, ତାହେଲେ ମୁଁ ଗୋଟେ ଦେଇକି ହିଁ ତୁମମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଥାନ୍ତି। ବୁଝିହେଲା? ତ ରିଏଲ୍ ଥିଲେ କିଏ ବି ତୁମକୁ 200 ଟଙ୍କାରେ ଦେବନି ବା 99 ଟଙ୍କାରେ ଦେବନି ପିଲାମାନେ। ହେଲା, ତ ଦେଖ, ଏଇଟା ଯେଉଁଟା ବି ରହିଛି ତୁମର ଏକ୍ଜାମ୍ରେ ଆସିବ ତା ନିହାତି, କାହିଁକିନା ଆମେ ଏକ୍ଜାମ୍କୁ ବହୁତ ଆନାଲିସିସ୍ କରିଛୁ, ବହୁତ ଆନାଲିସିସ୍ ପରେ ହିଁ ତୁମର କୋଶ୍ଚିନ୍ଟା ଆମେ ତିଆରି କରିଛୁ। ତ ଏକ୍ଜାମ୍ରେ ତ ନିହାତି ଏ ଭିତରୁ ପ୍ରଶ୍ନ ଆସୁଛି। ବାକି ଆପଣଙ୍କର ଉପରେ ଇଚ୍ଛା ରହିଲା, ଆପଣ ନେଉଛନ୍ତି ଭଲ କଥା, ନ ନେଲେ ମଧ୍ୟ କିଛି କଥା ନାହିଁ, ଯିଏ ନେବା କଥା ସିଏ ନେବେ। ତ ଧନ୍ୟବାଦ ଫ୍ରେଣ୍ଡସ୍। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅ, ଏ PDFଟି ମୁଁ ତୁମମାନଙ୍କୁ ସେଠାରେ ପ୍ରୋଭାଇଡ଼ କରିଦେବି। ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଲିଙ୍କଟି ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରେ ମୋତେ ଫଲୋ କରିକି ମେସେଜ୍ କରିପାରିବେ। ଆଉ ଯଦି ଇନଷ୍ଟାଗ୍ରାମରେ ସେତିକି ବି କରିପାରିବେନି, ତାହେଲେ ମିଳିବା ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏକ ଭିଡ଼ିଓରେ ଦେଖା ହେବା। ସେବେଳ ପର୍ଯ୍ୟନ୍ତ ଧନ୍ୟବାଦ। See you in our next video. Thank you, friends.